ଏସଏଚଜି ମହିଳାଙ୍କଠାରୁ ୨ ଲକ୍ଷ ଲୁଟ୍ ଘଟଣା, ଜଣେ ଗିରଫ, ୫୦,୦୦୦ ଟଙ୍କା ଜବତ। ଗତ ୨୭ ତାରିଖରେ ଦେଓଗାଁ ଚିକଲବାହାଲ ଫଟକରା ଗାଁର ରାଧେଶ୍ୟାମ ଏସଏଚଜି ମହିଳାଙ୍କଠାରୁ ୨ ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ଏହି ଘଟଣାରେ ବଲାଙ୍ଗୀର ଟାଉନ ଥାନା ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ବଲାଙ୍ଗୀର ଟାଉନ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତନାଘନା ଆରମ୍ଭ କରିଥିଲା। ସିସିଟିଭି କ୍ୟାମେରା ଆଧାରରେ ଗାଡ଼ି ନମ୍ବର ଚିହ୍ନଟ ପରେ ପୋଲିସ ଆସ୍କା ଥାନା ପାକଲାପଲ୍ଲୀରୁ ଆଉଲା ରଞ୍ଜିତକୁ ଗିରଫ କରିଥିଲା। ରାଧେଶ୍ୟାମ ଏସ୍ଏଚ୍ଜିର ସଭାପତି ବ୍ୟାଙ୍କରୁ ୨ ଲକ୍ଷ ଟଙ୍କା ଉଠାଇଥିଲେ। ବସ୍ଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଟଙ୍କା ବ୍ୟାଗକୁ ଝାମ୍ପି ନେଇ ଫେରାର ମାରିଥିଲେ।
ଏଟା ଏସଏଚଜି ମା ମାନଙ୍କର ପଇସା କାଢ଼ି ଯାଇଥିଲୁ ଆଜ୍ଞା। ୨ ଲକ୍ଷ ଟଙ୍କା କାଢ଼ିଥିଲୁ, ଧରିକରି ଯାଉଥିଲୁ ଅଟୋଥି, ଆରୁ ନୂଆ ବସ୍ ଷ୍ଟାଣ୍ଡ ମୁହେଁ ଘିଚି ନେଇଗଲେ। ଲୋକ ଥିଲେ ଆଜ୍ଞା, ଗାଡ଼ି ଥିନ୍ ଯାଉଥିଲେ, ମୋର୍ ପଛୁ ଆଡ଼ୁ ଘିଚି ନେଇଗଲେ।
ଟାଉନ ଥାନା ପୋଲିସ ଆଜ୍ଞା ମାନେ ଧରିକରି ଆମକୁ ୫୦,୦୦୦ ଟଙ୍କା ଦେଇଛନ୍, ତାହାକୁ ବହୁତ ବହୁତ ଧନ୍ୟବାଦ। ଆରୁ ଆମେ ଆରୁ ମିଲବାର ପାଇବାର୍ ଲାଗି ଚାହୁଁଛୁ, ଖୋଜି କରି ଦେବେ।
ଆମର ଯୋଉ ସିସିଟିଭି କ୍ୟାମେରା ଯୋଉ ଲାଗିଛି ଟାଉନରେ, ତାରି ସେଇଥିରୁ ଆମର ଇନଫର୍ମେସନ ମିଳିଥିଲା ଏବଂ ଆମର ଟେକ୍ନିକାଲ ଟିମ୍ ଯୋଉଟା ସାଇବର ସେଲ୍ ରହିଛି, ତାଙ୍କର ସପୋର୍ଟରେ ଆମ କେସ୍ଟାକୁ ଡିଟେକ୍ସନ କରାହେଇଛି। ଟୋଟାଲ ଚାରି ଜଣ ଥିଲେ, ଦୁଇଟା ମୋଟରସାଇକେଲରେ ଚାରି ଜଣ ଥିଲେ ଏବଂ ସେ ଲୁଟଟା କରିଥିଲେ। ବର୍ତ୍ତମାନ ସେଥିରୁ ଆଉଲା ରଞ୍ଜିତ ରାଓ, ପାକଲପାଲି, ଆସ୍କା, ତାକୁ ଆରେଷ୍ଟ କରାହେଇଛି ଏବଂ ତା ପାଖରୁ ୫୦,୦୦୦ ଟଙ୍କା, ଗୋଟେ ୟୁନିକର୍ନ ମୋଟରସାଇକେଲ ଆଉ ରିଅଲମି ମୋବାଇଲ ସିଜ୍ ହେଇଛି ଏବଂ ଆଜି ଫରୱାର୍ଡ କରାଯାଉଛି।